ଆଖିସ୍କାନ ପରେ ମିଳୁନାହିଁ ଚାଉଳ। ଆଖିସ୍କାନ ପରେ ମିଳୁନାହିଁ ଚାଉଳ। ପଞ୍ଚାୟତ ଗୋଦାମର ଗୃହର ଚାବି ପକାଇଲେ ହିତାଧିକାରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ରିଟେଲର ମୁରଲୀ ମାଝୀ ହିତାଧିକାରୀମାନଙ୍କ ଠାରୁ 7 ଦିନ ହେବ ଆଖିସ୍କାନ ନେଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ରାସନ ଦେଉନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରତ୍ୟେକ ହିତାଧିକାରୀମାନଙ୍କ ପାଖରୁ ଆଖିସ୍କାନ ପାଇଁ 5 ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ଭିତ୍ତିରେ ରାସନ ବଣ୍ଟାଯାଉଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଆଜି ଗୋବିନ୍ଦପୁର ପଞ୍ଚାୟତ ଗୋଦାମ ଗୃହ ଆଗରେ 300ରୁ ଅଧିକ ହିତାଧିକାରୀ ଚାବି ପକାଇବା ସହିତ ଆଗରେ ଧାରଣାରେ ବସିଥିଲେ। ଏ ବିଷୟରେ ତିହିଡି ଏମ୍ଆଇ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ଫୋନ୍ ରିସିଭ୍ କରିନଥିବା ଦେଖିବାକୁ ମିଳିଛି। ହିତାଧିକାରୀମାନଙ୍କ କହିବା କଥା, ତୁରନ୍ତ ଏ ବିଷୟରେ ତଦନ୍ତ କରାଯାଇ ରିଟେଲର ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପଞ୍ଚାୟତର ମୁଁ ପ୍ରିୟତମା ବାରିକି କହୁଛି। 11 ଦିନ ହେଲା ମୁରଲୀ ମାଝୀ ଆମର କତିରୁ ଟିପ ନେଇଛନ୍ତି, କିନ୍ତୁ ଚାଉଳ ଆମକୁ ଦେଉନାହାନ୍ତି। ସେଥିପାଇଁ ଆମେ ଏଠି ଅଭିଯୋଗ କରୁଛୁ।
ଯୋଉ ଅଭିଯୋଗ ଆସୁଛି ଟଙ୍କା ନେଉଛନ୍ତି ବୋଲି, କେତେ ଟଙ୍କା ନେଉଛନ୍ତି, କାହିଁକି?
5 ଟଙ୍କା ଲେଖା ଆମକୁ ଟିପ ଅନୁଯାୟୀ ନେଉଛନ୍ତି।
ଏ ବିଷୟରେ ଆପଣ କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ତ ଅଭିଯୋଗ କାହା କତିରୁ କରିନୁ। ଆମକୁ ଚାଉଳ ଲେଟ୍ ହେବାରୁ ଆମେ ଫାଷ୍ଟ ଟାଇମ୍ ଆସି ଏଇ ଅଭିଯୋଗ କରୁଛୁ।
ମୁଁ ଉପେନ୍ଦ୍ର ବାରିକ।
କ'ଣ କହିବେ, ଆଜି ବସିଛନ୍ତି ପଞ୍ଚାୟତ ଗୋଡାଉନ ଆଗରେ, କ'ଣ ଚାଉଳ ପାଇନାହାନ୍ତି?
ବସିବାର କାରଣ ହେଉଛି, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଯିଏ ଏଠି ଆମ ଗୋବିନ୍ଦପୁର ପଞ୍ଚାୟତରେ ଜଣେ ରିଟେଲର ଅଛନ୍ତି, ସେ ନିର୍ଦ୍ଦିଷ୍ଟ ଗୋଟିଏ ଦଳରେ କାର୍ଯ୍ୟ କରୁଛନ୍ତି ଏବଂ ମଧୁପୁର 7 ନମ୍ବର ଏବଂ 6 ନମ୍ବର ୱାର୍ଡ଼ରେ ଦୀର୍ଘ 5 ଦିନରୁ 7 ଦିନ ହେଲା ଆଇସ୍କାନ କରିଛନ୍ତି ଏବଂ ତାଙ୍କୁ ଚାଉଳ ନ ଦେଇ ଦଳୀୟ ଭିତ୍ତିରେ ମାଗଣା ଚାଉଳ ଯେଉଁ ସରକାରଙ୍କ ତରଫରୁ ଆସିଛି କରୋନା ପାଇଁ, ସେ ଚାଉଳକୁ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଦଳରେ ତାଙ୍କୁ ବଣ୍ଟା ଯାଉଛି ଏବଂ ଯେଉଁମାନଙ୍କ ଠାରୁ ତାଙ୍କର ସରକାରୀ ରେକର୍ଡ଼ଭୁକ୍ତ କରିଛନ୍ତି ଚାଉଳ ଦିଆଯାଇଛି ବୋଲି, ସେମାନଙ୍କୁ ଚାଉଳ ନ ଦେଇ ନିର୍ବାଚନରେ ବିଭିନ୍ନ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ତିହିଡ଼ି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦାବି କରୁଛୁ ଏବଂ ମାର୍କେଟିଂ ଇନ୍ସପେକ୍ଟରଙ୍କ ପାଖରେ ଦାବି କରୁଛୁ, ଏହାର ତଦନ୍ତ କରାଯାଇ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାନସ ରଞ୍ଜନ ନାୟକ, ପୂର୍ବତନ ସମିତି ସଭ୍ୟ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି 5ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ରୁଣ୍ଡୀଭୂତ ହେଇଛନ୍ତି, ରାସନ ଇତ୍ୟାଦି ପ୍ରୋବ୍ଲେମ୍ ହେଇଛି, ରାସନ ଇତ୍ୟାଦି ମାନେ କ'ଣ କହିବେ?
ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ 7 ମାସ ପରେ 8 ମାସ, ପୁଣି 4 ମାସ, ଏମିତି 19 ମାସର ଫ୍ରି ଚାଉଳ ସାରା ଭାରତବର୍ଷର ଲୋକଙ୍କୁ କେନ୍ଦ୍ର ସରକାର ତରଫରୁ କରୋନା ମହାମାରୀ ସମୟରେ ଦିଆଯାଇଛି। ଦୁଃଖ ଏବଂ ପରିତାପର ବିଷୟ, ଏଠି ଯିଏ ରିଟେଲର ଅଛନ୍ତି ମୁରଲୀ ମାଝୀ, ଶାସକ ଦଳର, ସିଏ ଏଇ ନିର୍ବାଚନ ସମୟରେ ଚାଉଳକୁ ଦଳୀୟ ଭିତ୍ତିରେ ବାଣ୍ଟୁଛନ୍ତି ଏବଂ ମଧୁପୁର 6 ନମ୍ବର, 7 ନମ୍ବର ଦୁଇଟି ୱାର୍ଡ଼ରେ ସମ୍ପୂର୍ଣ୍ଣ ଟିପ ଆଇସ୍କାନ 7 ଦିନ ହେଲା ନେଇସାରିବା ପରେ ତାଙ୍କୁ ଚାଉଳ ନ ଦେଇ ଆଜିକାଲି କହୁଛନ୍ତି। ତେଣୁ ଟିପ ଆଇସ୍କାନ ଦେଇକି ଚାଉଳ ଦେବା ହେଉଛି ଯଥାର୍ଥ। କେଉଁ ଆଧାରରେ, କେଉଁ ନିୟମରେ ସାଧାରଣ ଲୋକଙ୍କଠାରୁ ଆଉ ଟିପ ଆଇସ୍କାନ ନେଇ ଚାଉଳ ଦେଉନାହାନ୍ତି, ଇଏ ହେଉଛି ଆମର ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆଇସ୍କାନ ଆଉ ଟିପ ନେଲାବେଳେ 5 ଟଙ୍କା ଲେଖା ପ୍ରତ୍ୟେକ ହିତାଧିକାରୀ ନେଉଛନ୍ତି। ଇଏ କେଉଁ ନିୟମରେ, ଇଏ କେଉଁ ଆଧାରରେ? ଏବଂ ନିର୍ବାଚନ ସମୟରେ ଇଏ ଯେଉଁ ରିଟେଲର ମୁରଲୀ ମାଝୀ ଆମର ପଞ୍ଚାୟତ ପିଓ ନେଇନାହାନ୍ତି କି ପଞ୍ଚାୟତ ଚାଉଳ ବାଣ୍ଟୁନି, କେଉଁ ନିୟମରେ ସରକାରୀ ଗୋଡାଉନରେ ଚାଉଳ ରଖୁଛନ୍ତି? ଇଏ ବ୍ୟକ୍ତିଗତ ତାଙ୍କ ଭଡ଼ା ଘର ନୁହଁ କି ତାଙ୍କ ନିଜ ଘର ନୁହଁ ଏବଂ ପଞ୍ଚାୟତ ଅସାମ୍ବିଧାନିକ ଭାବରେ ଏ ପଞ୍ଚାୟତ ଗୋଡାଉନ ଗୃହରେ ଚାଉଳ ରଖୁଛନ୍ତି। ରାତି ଅଧରେ, ରାତିରେ ଦଳୀୟ ଭିତ୍ତିରେ ପ୍ରତ୍ୟେକ ଗାଁରେ ଚାଉଳ ବାଣ୍ଟୁଛନ୍ତି। ଚାଉଳ ଇଏ ତାଙ୍କ ଚାଉଳ ତାଙ୍କ ବାପାଙ୍କ ଚାଉଳ ନୁହେଁ କି ତାଙ୍କ ଦଳର ଚାଉଳ ନୁହେଁ, ଇଏ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ଚାଉଳ। ତେଣୁ ଆମର ଏଠି ପ୍ରଶ୍ନ ଉଠୁଛି, ଜଣେ ରିଟେଲର, ଏ ରିଟେଲର ପୂର୍ବରୁ ମଧ୍ୟ ଜଣେ 12 ମାସର ସୁଲୋଚନା ମାଝୀଙ୍କ 12 ମାସର ଅନ୍ତର୍ଦୟ ଚାଉଳ ହଡ଼ପ କରିବା ପ୍ରତିବାଦରେ ଏ 11 ମାସ ଧରି ନିଲମ୍ବିତ ଥିଲେ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।